ଦୁଃଖ କାହା ପାଇଁ କେତେବେଳେ କେମିତି ଆସେ ତାହା କହିବା ମୁସ୍କିଲ। ହେଲେ ଦେଖିଲେ ଏ କୁନି କୁନି ପିଲାଙ୍କୁ, କାହିଁକି ଏମାନଙ୍କ ମୁହଁରୁ ଦୈବ ଛଡ଼ାଇ ନେଇଛି ହସ। କୁନି କୁନି ଚାରି ଭାଇ ଭଉଣୀ, ତିନି ଭଉଣୀରେ ଗୋଟିଏ ଭାଇ। ମୁହଁ ସିନା ଖୋଲୁନି, ହେଲେ ଛଳ ଛଳ ଆଖି ହିଁ କହିଦେଉଛି ସେମାନଙ୍କ ଦୁଃଖ ଆଉ ଯନ୍ତ୍ରଣାର କଥା। ଏଇ କଅଁଳ ପିଲାଙ୍କ କ'ଣ ଦୋଷ ଥିଲା କେଜାଣି, ତାଙ୍କ ଉପରେ ଦାଉ ସାଧିଛି ଦୈବ। ମୁଣ୍ଡ ଉପରୁ ଚାଲିଯାଇଛି ହାତ। ଯାହାକୁ ଭରସା କରି ଦିନ କାଟୁଥିଲେ, ଭଗବାନ ତାଙ୍କୁ ବି ଛଡ଼ାଇ ନେଲେ। ଜଣକ ପରେ ଜଣେ ସମସ୍ତେ ହାତ ଛାଡ଼ିଦେଲେ ଏମାନଙ୍କର। ଏବେ ଏହି ଅନାଥ ପିଲାଙ୍କ ଭବିଷ୍ୟତ କ'ଣ? ଯେଉଁ ବୟସରେ ବାପା ମା ଆଉ ଜେଜେମାଙ୍କ କୋଳରେ ସମୟ ବିତିବା କଥା, ସେଇ ବୟସରେ ସମସ୍ତଙ୍କୁ ହରାଇ ସମ୍ପୂର୍ଣ୍ଣ ଅନାଥ ଏଇ ଚାରି କୋମଳ ଶିଶୁ। ଏହି ଘଟଣାଟି ହେଉଛି କୋରାପୁଟଜିଲ୍ଲା କୁନ୍ଦୁରା ବ୍ଲକର। ବାପା ମା ନଥିବା ଏହି ଚାରି ପିଲାଙ୍କ ପାଇଁ ଗାଁ ଲୋକେ ଏବେ ସାହା ଭରସା ପାଲଟିଛନ୍ତି। ସେମାନଙ୍କ ପେଟକୁ ଯୋଗାଉଛନ୍ତି ଦାନା। ହେଲେ ବର୍ତ୍ତମାନ କି ଭବିଷ୍ୟତ ଏସବୁ କଥା ବୁଝିବାର ବୟସ ହୋଇନଥିବା ପିଲାମାନଙ୍କୁ କେତେଦିନ ସମ୍ଭାଳିବେ ଗାଁ ଲୋକେ? କ'ଣ ଏମାନଙ୍କ ଭବିଷ୍ୟତ? ଘଟଣା ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବନି। କୋରାପୁଟଜିଲ୍ଲା କୁନ୍ଦୁରା ବ୍ଲକ ଖିଲପୁଟର ବିଜୟ ପରଜା। ବିଜୟ ଦିନମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ। 1.5 ବର୍ଷ ତଳେ ଟିବି ରୋଗରେ ତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ମା ବୁରୀ ପାଲଟିଥିଲା ସେମାନଙ୍କ ଏକମାତ୍ର ସାହାରା। ହେଲେ କ'ଣ ହେଲା କେଜାଣି, ଅଚାନକ ଛୁଆଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା ମା। ଆଜି ଯାଏଁ ତାର ପତ୍ତା ମିଳିଲା ନାହିଁ। ଆଉ ଶେଷ ଆଶା ଭରସା ଥିଲା ବୁଢ଼ୀ ଜେଜେମା ପଦ୍ମା। ଶେଷକୁ ତାକୁ ଏଇ ଅବୋଧ ପିଲାମାନଙ୍କ ଠାରୁ ଛଡ଼ାଇ ନେଲା ମୃତ୍ୟୁ। ବାର୍ଦ୍ଧକ୍ୟଜନିତ ରୋଗରେ ପରପାରିକୁ ଚାଲିଗଲେ ପଦ୍ମା। ଆଉ ସାହାରା ବୋଲି କେହି ବି ରହିଲେ ନାହିଁ। ଦୁଃଖ ଯନ୍ତ୍ରଣା କ'ଣ ସେମାନେ ବୁଝିନାହାନ୍ତି, ଜୀବନ କ'ଣ ଜାଣିନାହାନ୍ତି। ସେଠି ସରକାରୀ ସହାୟତାରେ ଢୋକେ ପିଇ ଦଣ୍ଡେ ଜିଇବା ଭଳି ଅବସ୍ଥା। ଭବିଷ୍ୟତ କଥା ବୁଝିବାକୁ କିଏ ବା ଅଛି? ତେଣୁ ଏଇ ଚାରି ଅନାଥ ପିଲାଙ୍କ ସବୁଦିନିଆ ଥଇଥାନ ଏବଂ ସେମାନଙ୍କ ଭବିଷ୍ୟତ ଗଢ଼ିବାର ସ୍ଥାୟୀ ବ୍ୟବସ୍ଥା କରିବାକୁ ସମ୍ପର୍କୀୟ ଓ ଗାଁ ଲୋକେ ନିବେଦନ କରିଛନ୍ତି।
ଚାରିଟା ଶିଶୁ, ଯାହାକି ବହୁତ କମ୍ ବୟସ୍କ, 10 ବର୍ଷ ବଡ଼ ଛୁଆଟି 10 ବର୍ଷ, ତା ତଳକୁ ତଳକୁ ଚାରି ଭାଇ ଭଉଣୀ ସେମାନେ, ଯିଏକି ତା ଜେଜେମା ବାପା ମା, ବାପା ମରିଯାଇଥିଲେ। ବାପା ମରିଗଲା ପରେ ମା ଚାରିଟା ଛୁଆଙ୍କୁ ଛାଡ଼ିକି ସେ ଆଉ ଜଣଙ୍କୁ ବାହା ହେଇକି ପଳେଇଛନ୍ତି। ତେଣୁ ସେ ଯେଉଁ ଜେଜେମା ଥିଲେ ତାଙ୍କର, ସିଏ ହିଁ ଚାରିଟା ଛୁଆଙ୍କର ତାଙ୍କ ଯତ୍ନ ନେଉଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ସେ ଜେଜେମା ସକାଳ କାଲି ରାତି 11ଟାରେ ସେ ଏକ୍ସପାୟାର କରିଗଲେ, ତାଙ୍କର ମୃତ୍ୟୁ ହେଲା। ତେଣୁ ବର୍ତ୍ତମାନ ତାଙ୍କ ଘରେ କେହି ବି ନାହାନ୍ତି, ସେଇ ଚାରିଜଣ ଛୁଆଙ୍କର କେହି ବି ନାହାନ୍ତି ତାଙ୍କର ଆଉ ଯତ୍ନ ନେବା ପାଇଁ। ତ ଏଇ ଖବର ଜାଣିଲା ପରେ ତ ଇମିଡ଼ିଏଟଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାର୍ ଇମିଡ଼ିଏଟଲି ପଠେଇଥିଲେ ଯେ ତାଙ୍କର ଇମିଡ଼ିଏଟ୍ ତାଙ୍କର ଯାହା ଏବେ ଦରକାର ଶବ ସତ୍କାର ଏବଂ ଥଇଥାନ ପାଇଁ ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ। ତେଣୁ ସେଥିପାଇଁ ମୁଁ ଏଠିକି ଆସିଥିଲି।
ଆମର ମାକୁ କେ ଆମକୁ ଝରେଇକିନା ଦୁଃଖ ବାହାରିକିନା ମରିଗଲା। ଏ ପିଲାଟା ମାନେ ମା ପାଖରେ ଥିଲା, ଏବେ ମା ମରିଗଲା, ଏବେ ଆମର ଲୋକ ଆକାରେ କିଛି ନାହିଁ, ସପ୍ଲାଇ ଚାଉଳ ମିଳିଲାନି, ସେଟା ରାନ୍ଧି ଖାଇଲୁନି, ଆମେ କାଇ ଖନ୍ତି କାଇ କମାଇଲୁନି ଯେ ତାର ବାପା ମରିଗଲା।
ଏଇ ଘଟଣାଟା ଆମେ ନିଃସହାୟଙ୍କ ସ୍ୱର ଯେଉଁ ସାମାଜିକ ସଂଗଠନ ଗୋଟେ କାର୍ଯ୍ୟ କରୁଛି ଆମର କୁନ୍ଦୁରା ବ୍ଲକରେ, ତା ତରଫରୁ ଶୁଣିଲୁ। ଏଠିର ଜଣେ କର୍ମୀ ଅଛନ୍ତି ଏ ଗାଁର, ଗୋବିନ୍ଦ ତରସା, ସେ ଜଣାଇଲେ ବାପା ମା ଆଗରୁ କାଳ ହେଇଯାଇଛନ୍ତି, ଜେଜେମା ପାଖରେ ଚାରି ଛୁଆ ଚଳି ଆସୁଥିଲେ, ଜେଜେମା କାଲି ରାତି କାଳ ହେଇଯାଇଛନ୍ତି। ସେଇ ବିଷୟରେ ଆମେ ଶୁଣିଲା ପରେ ଆମର ଗ୍ରୁପ ପ୍ରଥମରେ ଆସିକି ତାଙ୍କର କେମିତି ଦାହ ସତ୍କାର ବ୍ୟବସ୍ଥା ଆଉ କ'ଣ କରାଯିବ ସେ ବ୍ୟବସ୍ଥା କଲୁ। ତାପରେ ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଦେଲୁ। ସାଙ୍ଗେ ସାଙ୍ଗେ ସମସ୍ତେ ଆସିଲେ, ଯିଏ ଯାହାର ଯେମିତି ସାହାଯ୍ୟ କରିବା କଥା କଲେ। ଆମେ ବି ଗ୍ରୁପ ତରଫରୁ, ନିଃସହାୟଙ୍କ ସ୍ୱର ତରଫରୁ କିଛି ଆର୍ଥିକ ସାହାଯ୍ୟ କଲୁ ଆଉ କାଠ ଫାଠ ତାଙ୍କର ଦାହ ସତ୍କାର ବ୍ୟବସ୍ଥା କଲୁ।
ଘଟଣା ଦେଖନ୍ତୁ, ଆମର ଯିଏ ଏଠି ଆମର ଦିଗାପୁରରେ ଆମର ଯିଏ ସାମ୍ବାଦିକ ବନ୍ଧୁ ଅଛନ୍ତି, ଆମର ସେ ବନ୍ଧୁ ଜଣକ ଆମର ନିଃସହାୟ ଗ୍ରୁପ୍ ଗୋଟେ କରାହେଇଛି ଆମର କୁନ୍ଦୁରା ବ୍ଲକରେ। ତାଙ୍କ ଜରିଆରେ ଆମେ ଶୁଣିବାକୁ ପାଇଲୁ ଯେ ଆମର ଦିଗାପୁର ଗ୍ରାମ ପଞ୍ଚାୟତର ଖିଲପୁର ଗାଁର ଗୋଟେ ଚାରି ଅନାଥ ପିଲାମାନେ ଅଛନ୍ତି, ଯେଉଁ ପିଲାମାନଙ୍କର କି ବାପା ମା ୟା ପୂର୍ବରୁ ସେମାନେ ଏକ୍ସପାୟାର କରିଯାଇଛନ୍ତି। ଆଉ ଶୁଣିବା ପାଇଲୁ ଯେ ଗତକାଲି ରାତି ପ୍ରାୟ 11:30 ସମୟରେ ତାଙ୍କର ଜେଜେମା ଯିଏ ଥିଲେ, ଯାହା ସହିତ ସେ ଚାରି ଅନ୍ଧ ପିଲାମାନେ ରହୁଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। ଏବଂ ଆମେ ଆସିଲା ପରେ, ସକାଳୁ ଆସିଲା ପରେ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏବଂ ସବୁ ରହିଲା ସେଇ ପିଲାମାନଙ୍କର କଥା, ସେଇ ପିଲାମାନଙ୍କୁ ଯେହେତୁ ଏବେ ତାଙ୍କର ଜେଜେମାଙ୍କର ଆଜି ମୃତ୍ୟୁବରଣ ହେଲା ପରେ ତାଙ୍କର ଦଶ କାର୍ଯ୍ୟ ପର୍ଯ୍ୟନ୍ତ ରହିବ, 10-11 ଦିନ ପର୍ଯ୍ୟନ୍ତ, ଏବଂ ତାଙ୍କର କାର୍ଯ୍ୟକ୍ରମ ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ସେମାନଙ୍କୁ ଚାଇଲ୍ଡ କେୟାର, କୋରାପୁଟ ଆମର ଚାଇଲ୍ଡ କେୟାରଟା ରହିଛି, ସେଠି ପିଲାମାନଙ୍କର ଭଲ ମନ୍ଦ ପାଠ ପଢ଼ିବା ଠାରୁ ଆରମ୍ଭ କରି ତାଙ୍କ ପାଇଁ ଯାହା ବି ସରକାରୀ ସୁବିଧା ଅଛି ତାହା ଯୋଗାଇ ଦିଆଯିବ।
ଆପଣ ବି ବଢ଼ାନ୍ତୁ ସହାୟତାର ହାତ।
ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ସେଣିକି ଯାଇ। ଦୈବର ନିର୍ଦ୍ଦେଶ ଅନୁସାରେ ଆମେ ସବୁକିଛି ନାଚାର, ଆମେ କେହି ମଧ୍ୟ କେବେ କିଛି କରିପାରିବା ନାହିଁ। ଆଉ କେତେବେଳେ କାହା ସହିତ କେଉଁ ଘଟଣା ଅଘଟଣା ଘଟିଯିବ ଆମେ ବି ଜାଣିନୁ। ଏମିତି କିଛି ଅଘଟଣ ଘଟିଯାଇଛି କୁନ୍ଦୁରା ଜୟପୁର ଅଞ୍ଚଳର ଏହି ପରିବାର ସହିତ। ଚାରି ଚାରୋଟି ଶିଶୁ ଅନାଥ ହୋଇଯାଇଛନ୍ତି। ବାପା ବିଜୟ ପରଜା ବର୍ଷେ ତଳେ ମୃତ୍ୟୁବରଣ କରିଥିଲେ, ଆଉ ତାପରେ ପର କରି ଚାଲି ଯାଇଥିଲେ ମା। ଆରି ଭିତରେ ଚାରୋଟି ଶିଶୁଙ୍କର ଦାୟିତ୍ୱ ନେଇଥିଲେ ପରିଣତ ବୟସରେ ହେଲେ ମଧ୍ୟ ଜେଜେମା। କିନ୍ତୁ ବୋଧହୁଏ ତା ବି ଦୈବକୁ ସହିଲାନି। ପରିଣତ ବୟସରେ ଚାରି ଚାରୋଟି ଛୁଆଙ୍କୁ ଏକା କରି ଜେଜେମା ଚାଲି ଯାଇଛନ୍ତି। ଆଉ ଏବେ ଏଇ ଶିଶୁମାନେ ତାଙ୍କର ଭବିଷ୍ୟତ କେମିତି କରିବେ, ନିଜର ଭବିଷ୍ୟତକୁ କେମିତି ଗଢ଼ିବେ, ତାକୁ ନେଇ ଅନେକ ପ୍ରଶ୍ନ। ଯାହା ଟିକେ ସାହାରା ଥିଲା ତା ବି ବେସାହାରା ହେଇଯାଇଛି। ଯାହା ଉପରେ ଭରସା କରି ଚଳୁଥିଲେ ଭଗବାନ ତାକୁ ବି ରଖିନାହାନ୍ତି। ତେବେ ଏଠି ସରକାରଙ୍କର କିଛି ପ୍ରତିଶ୍ରୁତି ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ବେଶ ବଞ୍ଚେଇ ରଖିଛି କୁନି କୁନି ପିଲାଙ୍କୁ। ହେଲେ ଏଇ ସାହାଯ୍ୟ ଆଉ ଏ ପ୍ରତିଶ୍ରୁତି କେତେ ଦିନ? କାରଣ ଚାରି ଚାରୋଟି ଅନାଥ ଭବିଷ୍ୟତ ତାଙ୍କର ସୁରକ୍ଷିତ ଭବିଷ୍ୟତ ପାଇଁ ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି। ତେବେ ତାଙ୍କର ଭବିଷ୍ୟତଟିଏ କେମିତି ତିଆରି ହେବ, ତାଙ୍କ ଭବିଷ୍ୟତର ସୁରକ୍ଷିତ ରାସ୍ତା କିଏ ତିଆରି କରିବ, ତା ଏବେ ଦ୍ୱନ୍ଦ୍ୱରେ। ସରକାରଙ୍କୁ ନିବେଦନ, ଏହି ପରିବାର ଉପରେ ଦୃଷ୍ଟି ରଖିବେ, କାରଣ କୁନି କୁନି ଚାରୋଟି ଭବିଷ୍ୟତ ସେମାନଙ୍କର ଶୈଶବ ଯେମିତି ନ ହରାନ୍ତି, ଆଉ ତାଙ୍କ ସହିତ ମଧ୍ୟ କେମିତି କିଛି ଅଘଟଣ ମଧ୍ୟ ନ ଘଟିଯାଏ, ଯାହା ଉପରେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି। ଯେଉଁମାନେ ଆମର ଏଇ କଥା ଶୁଣୁଛନ୍ତି, ଏଇ ଚିତ୍ରକୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ଯଦି କିଛି ସାହାଯ୍ୟର ଆଶା କରୁଛନ୍ତି ଆପଣ, ଯଦି କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଏ ପରିବାରକୁ ସହଯୋଗର ହାତଟିଏ ବଢ଼ାନ୍ତୁ। ଆଉ ସବୁଠୁ ବଡ଼ ଗୁରୁଦାୟିତ୍ୱ ପ୍ରଶାସନର, ଯାହାପରେ ଆମ ସମସ୍ତଙ୍କ ନଜର। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।